କୁଆଡ଼େ ଆସିଥିଲ ତୁମେ?
ଏ ଘର ସବୁ ପୁରା ଉଡ଼ାଇକି ନେଇଗଲା ଆଜ୍ଞା, ସେଥିପାଇଁ ଜରି ନେବା ପାଇଁ ଆସିଥିଲି।
ଘର ଉଡ଼େଇ ନେଇଗଲା?
ହଁ।
କେଉଁ ଗାଁ?
ଉପରମାଣିଜୋଲା।
କାଲି କିଏ କିଏ ଯାଇଥିଲେ ଦେଖିବା ପାଇଁ?
କାଲି ଯାଇଥିଲେ ଆଜ୍ଞା ସବୁ।
କିଏ କିଏ?
ଏ ସବୁ ଯାଇଥିଲେ, ସମିତି, ସରପଞ୍ଚ, ତାପରେ ସବୁ ଏ ଯେଉଁ ଏମାନେ ସମସ୍ତେ ଯାଇଥିଲେ।
ଏ ଜରି ତୁମକୁ ଆଣିବା ପାଇଁ ଆଇବା ପାଇଁ କହିଲେ କି ତୁମକୁ?
ହଁ।
ଏ ତୁମେ ଆଇଲ କେମିତି?
ଚାଲି ଚାଲିକି ଆଇଲୁ।
ଚାଲି ଚାଲି ଆସିଲୁ ଆଜ୍ଞା।
ଚାଲି ଚାଲିକି ଆଇଲ?
ହଏ।
ବୋଲେ ଏତେ ଦୂର କେତେ ସକାଳେ କେତେବେଳେ ବାହାରିଲ?
କାଇଁ ନାଇଁ ଆଜ୍ଞା, 5ଟାରେ ବାହାରିଲୁ।
5ଟାରେ ବାହାରିଲ?
ହଏ।
ଆହୁରି ଏବେ ଯିବ କେମିତି?
ଚାଲି ଚାଲି ଯିବ ଆଜ୍ଞା।
ଚାଲିକି ପଳାଇବୁ ଆଉ।
କାଲି RI ଆସିକି ଦେଖିକି ଗଲେ?
ହଁ, ଆସିଥିଲେ, ହଁ।
ଆସିଥିଲା।
କଲେକ୍ଟର ଆସିଥିଲେ ପରା?
କଲେକ୍ଟର ଆସିନାହିଁ।
କଲେକ୍ଟର ଆସିନାହାନ୍ତି?
ହଁ।
ଆଉ କିଏ ଆସିଥିଲେ?
ବିଡ଼ିଓ ଆସିଥିଲେ।
ବିଡ଼ିଓ ଆସିଥିଲେ। ତୁମକୁ ଗୋଟେ ଜରି ଟିକେ କାଶୀପୁର ଆସିକି ନେବା ପାଇଁ କହିଲେ ତୁମକୁ?
ହଁ।
ହଁ ଆଜ୍ଞା।
ଦେଖନ୍ତୁ, ଏ ଭିଡ଼ିଓର କରିବାର ଉଦ୍ଦେଶ୍ୟ ହେଲା, ସମ କେବେ ଏଇଟା ହେଲା?
ହଁ।
ରବିବାର ଦିନ।
ରବିବାର ଦିନ।
ରବିବାର ଦିନ ଦିନ 2ଟା ବେଳେ ଝଡ଼ ତୋଫାନରେ ଘର ଦ୍ୱାର ଭାଙ୍ଗିଗଲା, ପାଖାପାଖି 18ଟା ଘର।
ହଁ।
ସେ 18ଟା ଘର ଭିତରେ 6-7ଟା ଘର ପ୍ରାୟ ନଷ୍ଟ ହୋଇଯାଇଛି। ସେମାନେ ତ କାଲି ବି ବର୍ଷା ହେଲା କାଲି?
ନାଇଁ, କାଲି।
ଯଦି କାଲି ବର୍ଷା ହେଇଥିଲେ ସେମାନଙ୍କର ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ଆହୁରି ନଷ୍ଟ ବି ହେଇଯାଇଥାନ୍ତା।
ହଁ, ହେଇଥାନ୍ତା।
କିନ୍ତୁ ପ୍ରଶାସନ ଦେଖନ୍ତୁ କେମିତି, ଆମେ ତ ପ୍ରଶାସନକୁ କିଛି କହିପାରିବା ନାହିଁ, ଗୋଟେ ତାଙ୍କର ଖାମଖିଆଲି ମନୋଭାବ କି ତାଙ୍କର ଯାହା ବି XYZ ଯାହା ବି ହଉ, କିନ୍ତୁ ସେମାନେ କେତେ କଷ୍ଟରେ ଚାଲି ଚାଲି ଆସୁଛନ୍ତି ଦେଖନ୍ତୁ। ଆହୁରି ତାଙ୍କେ ଏବେ ଯାଉଛନ୍ତି, ଆଉ ବାକି ତ 4 ଜଣ ଏବେ ଗଲେ।
ଏବେ ଆଉ ଥରେ ଆସିବେ, ଆସୁଛନ୍ତି।
ଆଉ ଥରେ ଆସୁଛନ୍ତି?
ଚାଲି ଚାଲି ଆଇବାଟା ଲେଟ୍ ହେଇଯାଉଛି।
ଆଜ୍ଞା।
ହଁ।
ହଉ, ଠିକ୍ ଅଛି।
ହଉ।
ଯାଉଛୁ ଆଜ୍ଞା।